ମିଳିବ, ନ୍ୟାୟ ମିଳିବ।
ପ୍ଲସ୍ ଟୁ ରାଜନୀତି ବିଜ୍ଞାନର ସଂଶୋଧନ ଆମର ଦାବି।
ଆମର ଦାବି, ଆମର ଦାବି।
ଆଲୋକ ରାୟ ହାୟ।
ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନ ପୁସ୍ତକର ସଂଶୋଧନ ଦାବିରେ ପାଇକମାଳ ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ବାଲକୋ ହଟାଓ, ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନ ବିଷୟରେ ଆପଣମାନେ ନିଶ୍ଚୟ ଜାଣିଥିବେ। ଏହି ଆନ୍ଦୋଳନ ଏବେ ଯୁକ୍ତ ଦୁଇ ରାଜନୀତି ବିଜ୍ଞାନ ଦ୍ୱିତୀୟ ବର୍ଷ ପାଠ୍ୟପୁସ୍ତକରେ ସ୍ଥାନିତ ହୋଇଛି। ଏହା ଏକ ଖୁସିର ବିଷୟ, କିନ୍ତୁ ଅନ୍ୟପଟେ ଦୁଃଖର ବିଷୟ ଏହା କି ଯେ ଆନ୍ଦୋଳନକୁ ନାଳନ୍ଦା ପ୍ରକାଶନର ଲେଖକ ନନ୍ଦକିଶୋର ପରିଡ଼ା ଏବଂ ଆଲୋକ ରାୟ ଦୁହେଁ ଅତି ବିକୃତ କରି ଇତିହାସ ଲେଖିଛନ୍ତି। ଏହାର ପ୍ରତିବାଦରେ ବିଗତ ଦିନରେ ଶିକ୍ଷା ବିଭାଗର ଜଏଣ୍ଟ ସେକ୍ରେଟାରୀଙ୍କ ତରଫରୁ ପଦ୍ମପୁର ଉପଜିଲ୍ଲାପାଳଙ୍କୁ ଏକ ଚିଠି ପ୍ରଦାନ କରାଯାଇଥିଲା। ଯଥାଶୀଘ୍ର ଏହି ପୁସ୍ତକର ତ୍ରୁଟି ସଂଶୋଧନ କରାଯିବ ବୋଲି ଚିଠିରେ ଜଣାଇଥିଲେ। ଅନେକ ଦିନ ବିତିଗଲେ ମଧ୍ୟ ପୁସ୍ତକର ସଂଶୋଧନ ହୋଇପାରିନାହିଁ। ଏହାର ପ୍ରତିବାଦରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ କପିଳମୁନି ଆଶ୍ରମର କେନ୍ଦ୍ରୀୟ ଆବାହକ ରବିନାରାୟଣ ସାହୁଙ୍କ ନେତୃତ୍ୱରେ ଶ୍ରୀ ନୃସିଂହନାଥ ଧର୍ମଶାଳା ପାଇକମାଳ ଠାରୁ ଏକ ବିରାଟ ରେଲି ବାହାରି ପାଇକମାଳ ସହର ପରିକ୍ରମା କଲା ପରେ ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚିଥିଲା। ରେଲିରେ ଆନ୍ଦୋଳନକାରୀମାନେ ବିଭିନ୍ନ ନାରାବାଜି ଦେବା ସହିତ ପାଇକମାଳ ମୁଖ୍ୟ ଛକ ଏବଂ ବ୍ଲକ କାର୍ଯ୍ୟାଳୟଠାରେ ଲେଖକ ନନ୍ଦକିଶୋର ପରିଡ଼ା ଏବଂ ଆଲୋକ ରାୟଙ୍କ କୁଶପୁତ୍ତଳିକା ଦାହ କରି ପ୍ରତିବାଦ ଜଣାଇଥିଲେ। ପରେ 6 ଦଫା ସମ୍ବଳିତ ଏକ ଦାବିପତ୍ର ପାଇକମାଳ ବିଡ଼ିଓ ଉପାଞ୍ଜଳି ମାଝୀଙ୍କ ଜରିଆରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ପ୍ରଶାନ୍ତ ମାଝୀ, ଗିରୀଶ ଡନସନା ଓ ପାଇକମାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଧବଳେଶ୍ୱର ସାହୁ ପ୍ରମୁଖ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ମୂଳରୁ ଶେଷ ପର୍ଯ୍ୟନ୍ତ ରହିଥିବା ଇତିହାସ ସହ ବାଲକୋ ହଟାଓ ଅଭିଯାନ ଇତିହାସ ଉପରେ ଆଲୋଚନା କରିବା ସହ ପୁସ୍ତକର ଲେଖକ ଓ ପ୍ରକାଶକଙ୍କୁ ବହୁମାତ୍ରାରେ ନିନ୍ଦା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରୁଥିଲେ ବାଲକୋ ଆନ୍ଦୋଳନର ପୁରୁଣା ସଂଗ୍ରାମୀ ରାଜକୁମାର ସେଠ। ପରିଶେଷରେ ବିଡ଼ିଓ ପାଇକମାଳର ଉପାଞ୍ଜଳି ମାଝୀ ଓ ଆବାହକ ଶ୍ରୀ ସାହୁ ଦାବିପତ୍ର ପ୍ରଦାନ କରିବା ସହିତ ଏହାରି ଉପରେ ଏକ ମାସ ମଧ୍ୟରେ ସନ୍ତୋଷଜନକ ସମାଧାନ ପାଇଁ ଦାବି କରିବା ସହ ଯଦି ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ସୂଚନା ଦେଇଛନ୍ତି ରବିନାରାୟଣ ସାହୁ। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।